ଥିବା ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଯାଜପୁର ଜିଲ୍ଲା ଗଠନ ହେବାରେ କୋରେଇ ଜିଲ୍ଲା ସମ୍ପୂର୍ଣ୍ଣ ଅନ୍ୟତମ। ସେଥିପାଇଁ ଆଉ ଥରେ କୋରେଇ ନମସ୍କାର। ତ ଭାଇମାନେ, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି ଯେ ଯୋଉଟା ଦୀର୍ଘ, ମୋର ତ ଗାଡ଼ି ଲାଇନ୍ ହେଇଗଲା 29 ବର୍ଷ, କିନ୍ତୁ ଗାଡ଼ି ଡ୍ରାଇଭିଂ ହେଲା 25 ବର୍ଷ। 25 ବର୍ଷ ଭିତରେ ଯୋଉଟା ସ୍ୱପ୍ନ, ସେଇଟା ଆଜି ସାକାର ହେବାକୁ ଯାଉଛି। ମହାସଂଘର ଆଜି ଯୋଉ କାର୍ଯ୍ୟ ଡ୍ରାଇଭର ସମାଜ ପାଇଁ, ଖାଲି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଭାଇମାନେ ତାହା ନୁହଁ, ଡ୍ରାଇଭର ସମାଜ ପାଇଁ ଯେ ଜଡ଼ିତ ଅଛି ତାଙ୍କ ପାଇଁ କାର୍ଯ୍ୟ କରାଯାଉଛି, ଯେ ଜଡ଼ିତ ନାହାନ୍ତି ତାଙ୍କ ପାଇଁ ବି କାର୍ଯ୍ୟ
ନମସ୍କାର ଭାଇ। ଏଇଠି ବସ।
ତ ଓଡ଼ିଶା ଡ୍ରାଇଭର ମହାସଂଘର ମହା ଅନୁଭୂତି ଆରମ୍ଭ ହୋଇସାରିଛି। କିଛି ମାତ୍ର ଆରମ୍ଭ ହେଇଛି, 15 ଦିନ ଭିତରେ ସମ୍ପୂର୍ଣ୍ଣ ଆପଣଙ୍କ ପାଖରେ ପହଞ୍ଚିବ। ଭାବୁଥିଲି ସେ ଯେତିକି ଆରମ୍ଭ ହେଇଛି ସେତିକି କହିବି, ଏଇଠି କହିବା ପାଇଁ ଭାବୁଥିଲି, କିନ୍ତୁ କ୍ଷମା ଚାହିଁବି, ସେ ସମୟ ନାହିଁ ଏଠି କହିବା ପାଇଁ। ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଥିରେ 15 ଦିନ ଭିତରେ ଆପଣମାନେ ପାଇଯିବେ। ମହାସଂଘର ମହା ଅନୁଭୂତି 3 ବର୍ଷ ହେବାକୁ ଯାଉଥିବା ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ଗୋଟେ
କ୍ଷମା ଚାହିଁବି ସୁମନ ଭାଇ।
ଯେତିକି ତିଆରି କରାଯାଇଛି ସେତିକି ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ନିଜର ଅନୁଭୂତି, ମହାସଂଘର ଅନୁଭୂତି ମୁଁ କିଛି କହିବି। ଯେତେବେଳେ ଗାଡ଼ି ଲାଇନକୁ ମୁଁ ଆସିଲି, କମ୍ ପାଠ ପଢିଛି, ମୂର୍ଖ ପିଲାଟିଏ। ଗାଡ଼ି ଲାଇନ ଯେତେବେଳେ ଆସିଲି, ମାନେ ହେଲ୍ପର କଲାବେଳକୁ ତ 5 ଟଙ୍କା ଦରମା ମିଳୁଥିଲା। ମାସକୁ କେତେ ପଇସା ହବ? 150 ଟଙ୍କା। ଖାଇବାକୁ ମିଳିଲା କେତେ ପଇସା ନା ଦିନକୁ 10 ଟଙ୍କା। 1997 ମସିହା ମୋର ଗାଡ଼ି ଲାଇନ୍ ଏଣ୍ଟ୍ରି। ସେ ଯୋଉ 5 ଟଙ୍କା ଦିନକୁ ମିଳେ, ସେ ଦିନକୁ ମାସକୁ 150 ଟଙ୍କା, ସେଇଥିପାଇଁ ମିଳିନି ମୋତେ ହେଲ୍ପର ଲାଇଫରେ। ଯୋଉ 4 ବର୍ଷ ହେଲ୍ପର କରିଛି ସେ ଯାଇନି, କିନ୍ତୁ ଦିନକୁ 10 ଟଙ୍କା ଲେଖା ପାଇଛି। ଦିନକୁ ମାନେ ଖାଇବା ପାଇଁ 10 ଟଙ୍କା ଲେଖା ପାଇଛି। କିନ୍ତୁ ସେ ଡ୍ରାଇଭର ବେଳକୁ ଆସିଲି, ଡ୍ରାଇଭର ହେଇସାରିଲା ବେଳକୁ ମାତ୍ର 800 ଟଙ୍କା ଦରମା ଥିଲା। ସେତେବେଳେ ମାଲିକମାନେ ହୁଅନ୍ତୁ, ଏବେ ତ 2012-13 ପରେ ମାଲିକମାନେ, ଜନସାଧାରଣ ଧୀରେ ଧୀରେ ସଚେତନ ହେଲେଣି ଆଉ ଚେତିଲେଣି, ଡ୍ରାଇଭର ମାନେ କ'ଣ ବୋଲି ବୁଝିଲେଣି। କିନ୍ତୁ ଆଗରୁ କେହି ଜାଣିନଥିଲେ ଡ୍ରାଇଭର ମାନେ ତାଙ୍କ ଘର ହଳିଆ। ଡ୍ରାଇଭର ମାନେ ରାସ୍ତାରେ ବୁଲୁଥିବା ଗୋଟେ କୁକୁର ସାଙ୍ଗେ ସମାନ କରୁଥିଲେ। ଏ ଆଖି ଲାଗିଛି, ଏ ଆଖି ମାନେ ଏଇଆ ଚାହୁଁଥିଲା, ଏ ମନ ଏଇଆ ଚାହୁଁଥିଲା, ଏଇ ସ୍ୱପ୍ନ ଦେଖୁଥିଲା, ଏ କେବେ ହବ, କେମିତି ହବ, କାହା ଦ୍ୱାରା ହବ। ସେ ଲୋକ ପହଞ୍ଚି ଯାଇଛନ୍ତି ଅଜୁ ଭାଇ। ବହୁତ ସଂଗଠନ ଦେଖିଛି। 2004ରୁ ଯେତେବେଳେ ଆମେ ବସିକି ଆଲୋଚନା କଲୁ, ଡ୍ରାଇଭର 5 10 ଜଣ ବସିବୁ, ଆଲୋଚନା କରିବୁ, ଆରେ ଭାଇ, କେମିତି ନ୍ୟାୟ ପାଇବା, ଏତେ ମାଡ଼ ଖାଇବା, ଟଙ୍କା 800 ଦରମା, ଧୀରେ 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 1200 ଟଙ୍କା ହେଲା ବର୍ଷେ ଦେଢ଼ ବର୍ଷ ପରେ। ସେତେବେଳେ ବି ଆଲୋଚନା ହେଲା ଯେ ଭାଇ, ଏ 1000 1200 ଟଙ୍କାରେ 24 ଘଣ୍ଟା ଡ୍ୟୁଟି, ତାପରେ ମାଲିକମାନଙ୍କର ଗାଳି, ତାପରେ ରାସ୍ତାରେ ମାଡ଼, ପବ୍ଲିକ ଯାହା ପାଇଁ ଚାଉଳ ନେଇକି ଯିବୁ ସିଏ ବାଡ଼େଇଲା, ଯାହା ଦ୍ୱାରା ପଡ଼ିଆ ଖାଲି କଲୁ ସିଏ ଗାଳି କଲା। ତ ଆମେ ମଣିଷ ନା ଜାନୁଆର ନା ରାସ୍ତାରେ ବୁଲୁଥିବା କୁକୁର? ଆମେ ଭାବି ପାରୁନଥିଲୁ ଯେ ସତରେ ଆମେ ମଣିଷ, ଡ୍ରାଇଭର ସମାଜ ସତରେ ମଣିଷ ନା ଏ ଯୋଉ ଶଗଡ଼ ବହୁଥିବା ବଳଦରେ ବସୁଥିଲୁ 5 10 ଡ୍ରାଇଭର ଭାଇ, ସେତେବେଳେ ଆଲୋଚନା ହୁଏ। ଗୋଟେ ବୁଦ୍ଧିଜୀବୀ ଆସିକି 2006ରେ ମତେ କହିଲେ, ଆରେ ତମର ତ ସଂଗଠନ ନାହିଁ, ତମର ୟୁନିୟନ ନାହିଁ, ତମ କଥା ଶୁଣିବ କିଏ? ସେତେବେଳେ ୟୁନିୟନ ଥିଲା କୋଉଠି ଜାଣିଛନ୍ତି? ବ୍ରହ୍ମପୁରରେ। ଓଡ଼ିଶାରେ କୋଉଠି ୟୁନିୟନ ନଥିଲା ଡ୍ରାଇଭର ୟୁନିୟନ, ବ୍ରହ୍ମପୁରରେ ଥିଲା ଡ୍ରାଇଭର ୟୁନିୟନ। ମତେ ଯେତେବେଳେ ବ୍ରହ୍ମପୁର କଥା ମନେ ପଡ଼ିଲା, ଆରେ ଠିକ କଥା ତ, ଆମ ଏରିଆରେ ୟୁନିୟନ ଅଛି, ସେଠି ମୁଁ ଯାଇଥିଲି।
ୟୁନିୟନରେ ମେମ୍ବର ହେଲି 425 ଟଙ୍କା ଦେଇକିନା, କିନ୍ତୁ ସେ ୟୁନିୟନ ସେଇ ଏରିଆରେ ସୀମିତ। ଯେତେବେଳେ ଆମେ କଟକରେ ଗାଡ଼ି ଚଲାଉଛୁ, ମୋ ଘର ଗଞ୍ଜାମ ଜିଲ୍ଲା, କଟକରେ ଆମେ ଗାଡ଼ି ଚଲାଉଛୁ, ଯେତେବେଳେ ଅସୁବିଧାରେ ପଡ଼ିଲା, ମୋର କିଛି ଅସୁବିଧା ସମ୍ମୁଖୀନ ହେଲି, ମୁଁ ବ୍ରହ୍ମପୁର ୟୁନିୟନକୁ ଜଣେଇଲି। ସେ ହସିଲେ, କହିଲେ, ତ ଲାଜ ଲାଗୁନି, ତୁ କଟକରେ ରହିକି ବ୍ରହ୍ମପୁର ଫୋନ କରୁଛୁ? ସେ ସମୟରେ ଭାରି ଦୁଃଖ ଲାଗିଥିଲା। କଣ ହେଲା, ତମେ ସେ ୟୁନିୟନ କରୁଛ, କଟକରେ ବୁଝିପାରିବନି ନା? କଟକରେ କିଛି ବୁଝିପାରିବନି, ଯୋଉ ମାଲିକ ତତେ ହଇରାଣ କରୁଛି ତା ଗାଡ଼ି ଯଦି ବ୍ରହ୍ମପୁର ଆସେ ତାହେଲେ ବୁଝିଯିବ, ନହେଲେ ବୁଝିପାରିବୁ ନାହିଁ। ତ କଟକରେ କେମିତି ହବ? 20 ଜଣ ଡ୍ରାଇଭର ବନ୍ଧୁ ବସିଲୁ, ଆଲୋଚନା କଲୁ, କଟକରେ ଗୋଟେ ଛୋଟିଆ ୟୁନିୟନ କେମିତି? ଏଇଟା ମହାସଂଘର ଛୋଟିଆ ଅନୁଭୂତି, ସର୍ଟରେ ମାନେ ସାରି ତ ଦଉନି, ଯେତିକି ଅନୁଭୂତି ଗ୍ରହଣ କରିଛି ସେତିକି ମୁଁ କହୁଛି। ବାକି ଆହୁରି ବହୁତ ଲମ୍ବା ଅଛି, ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ସେ ସମୟ ଲାଗିବ। ସେଟାକୁ ସମ୍ପୂର୍ଣ୍ଣ ଲେଖିନି, ମୁଁ ଲେଖିବା ଆରମ୍ଭ କରିଛି। ତ ଭାଇମାନେ, ଯେତେବେଳେ ଛୋଟିଆ ୟୁନିୟନଟେ ତିଆରି ହେଲା, ସେତେବେଳେ କେବଳ କଟକରେ ସୀମିତ ରହିଗଲା। କଟକ ମାନେ ଡିଷ୍ଟ୍ରିକ୍ଟ ବି ବ୍ୟାପି ପାରିଲାନି। କାହିଁକି ନା ଆମେ ମୂର୍ଖ ଡ୍ରାଇଭର, ଆମକୁ ସେ ଜ୍ଞାନ କେହି ଦେଲେ ନାହିଁ। ଯାହା ପାଖରେ ବସିଲୁ ସେ ହସିଲେ, ଯାହା ଆମ ଡ୍ରାଇଭରଟା କଣ ୟୁନିୟନ କରି କଣ କରିବୁ? ବହୁତ ପ୍ରକାର ଗଞ୍ଜଣା ଆମେ ଶୁଣିଛୁ, ବହୁତ କଥା ଶୁଣିଛୁ। ସବୁ କଥା ଶୁଣିକି ମଧ୍ୟ ସ୍ୱପ୍ନ ଦେଖି ଚାଲିଛୁ ସେ ସାରା ଓଡ଼ିଶା କେବେ ହବ, କେମିତି ହବ। ମନରେ ଆମେ ଭାବୁଥାଉ, ବ୍ୟାନର ଛାପିବୁ, ପୋଷ୍ଟର ଛାପିବୁ, ତା ପାଇଁ ପଇସା କୋଉଠି ଆସିବ? ଟୋଲଗେଟ୍ ଯାଇକିରି ମାନେ ରସିଦ କରିକି ବାଣ୍ଟିବୁ ଡ୍ରାଇଭର ମାନଙ୍କୁ, ତା ପାଇଁ ପଇସା କୋଉଠି ଆସିବ? ଏମିତି ଚିନ୍ତାରେ ଚିନ୍ତାରେ ହିଁ ଦିନ ପାଇ ଚିନ୍ତା କରି କରି ଦିନରେ ଭୋକ ହୁଏନି, ରାତିରେ ନିଦ ହୁଏନି। ସାରା ଓଡ଼ିଶା ଡ୍ରାଇଭର ଏକାଠି କେମିତି ହେବେ? ଜଣେ ବୁଦ୍ଧିଜୀବୀ ଆମ ପାଖରେ ବସିକି କହିଲେ ଯେ ଯେତେବେଳେ ସାରା ଓଡ଼ିଶାର ଡ୍ରାଇଭର ଏକାଠି ହେବେ, ଏକଜୁଟ ହେବେ, ତାପରେ ଯାଇକି ତମ କଥା କିଏ କିଛି ଶୁଣିବ କି ନହେଲେ ତମ କଥା ରହିବ। ସେତିକିବେଳେ ଆମ ମୁଣ୍ଡରେ ଭୂତ ପଶି ଯାଇଥିଲା ଯେ ସାରା ଓଡ଼ିଶାର ଡ୍ରାଇଭର ଏକଜୁଟ କେମିତି ହେବେ, ହେଲେ ହୁଅନ୍ତା। କିନ୍ତୁ କେହି ସାମିଲ ହୁଅନ୍ତିନି, ଖାଲି କହୁଥାନ୍ତି ଏମିତି ହେଲେ ହୁଅନ୍ତା। ବରଗଡ଼ ଗଲୁ, ସେଇଠି ବସିକି ଆଲୋଚନା କଲୁ ଡ୍ରାଇଭର ମାନଙ୍କ, ସେଇ ଏରିଆ ଲୋକାଲ ଡ୍ରାଇଭର ମାନଙ୍କ। ଭାଇ, ସେମିତି କଲେ ଭଲ ହୁଅନ୍ତା, ଆମେ ନ୍ୟାୟ ପାଆନ୍ତୁ। କିନ୍ତୁ ସେତେବେଳେ ସମସ୍ତେ ମିଶନ୍ତି କେମିତି ନା ଖାତା ରେଜିଷ୍ଟରରେ। ହ୍ୱାଟ୍ସଅପ୍ ଗ୍ରୁପ୍ ନଥିଲା କି ଫେସବୁକ୍ ନଥିଲା। ଯଦି ଥିଲା ଆମେ ଜାଣିନଥିଲୁ, ଯଦି ଥିଲା ଆମର ସେ ଜ୍ଞାନ ନଥିଲା। କାହିଁକିନା ମୂଳରୁ ପାଠ ଆମେ ପଢ଼ିନୁ। ଯୋଉ ପାଠ ପଢ଼ିଛୁ ସେଟା ନ ପଢ଼ିବା ସାଙ୍ଗେ ସମାନ, ପଞ୍ଚମ କ୍ଲାସ୍ ମାତ୍ର। ତ ସମସ୍ତ ଜିଲ୍ଲା, ସାରା ଭାରତ ବର୍ଷରେ ପହଞ୍ଚିଲି, ସାରା କିଛି କିଛି ଜାଗା ମୁଁ ଯାଇଛି, ଦେଖିଛି, ସେଇଠି ବି ବସିକି ଆଲୋଚନା କରୁଛି। ସେଇ ଡ୍ରାଇଭର ଭାଇମାନେ କହିବେ, ବସିକି ରାତିରେ ରୋଷେଇ ହବ, ବସିକି ଗୋଟେ ବଡ଼ ଖଟି ହବ, ସମସ୍ତେ ଚାନ୍ଦା କରିବୁ, ରୋଷେଇ କରିବୁ, ସେଇଠି ଖଟି ହବ। ମନ ଦୁଃଖ, କିଏ ମନ ଦୁଃଖ କରିବ, କିଏ କୋଉ ପ୍ଲାନିଂ ସବୁ ଦେବେ, ସେଠି ବି ପ୍ଲାନିଂ ହୁଏ। ସାରା ଓଡ଼ିଶା ଏ ବେମାରଟା କେମିତି ବ୍ୟାପିବ, କେବେ ହେଇପାରୁନଥିଲା। ଏମିତି ଆଶାରେ ଆଶାରେ ରହିଯାଇଥିଲା। ଯାହା ହଉ, କରୋନା ଆମକୁ ବୁଦ୍ଧି ଦେଲା। ଆଉ ସେ ବୁଦ୍ଧି ପଶିଲା ଚୈତନ୍ୟ ଭାଇ ମୁଣ୍ଡରେ, ଜ୍ଞାନ ପଶିଲା ଅଜୁ ଭାଇ ମୁଣ୍ଡରେ। ସେ ଜ୍ଞାନରୁ ଠୋପେ ଠୋପେ ଆମ ମୁଣ୍ଡରେ ପକେଇଲେ ଅଜୁ ଭାଇ, ଯାହାଫଳରେ କି ଆଜି ଏ ସମୟ ଆସିଛି। ଏ ଆଖି ଯାହା ଚାହୁଁଥିଲା ସେୟା ଦେଖିଛି, ସ୍ୱପ୍ନ ଯାହା ଚାହୁଁଥିଲା ସତ ହେଇଛି। ଆଉ ଏସବୁ ଆପଣମାନେ ବି ଚାହୁଁଥିଲେ, ସାରା ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ ଚାହିଁ ବସିଥିଲେ ଯେ ଏମିତିଆ ଗୋଟେ ଲୋକ ଆସୁ, ଆମ ପାଇଁ ଲଢ଼େଇ କରୁ, ଆମେ ନିଶ୍ଚୟ ତା ସାଙ୍ଗରେ ସାଥ ଦେବୁ। ଆଉ ସେ ସମୟ ଆସିଗଲା, ସେ ନେତା ବି ଆମ ପାଖରେ ଆସି ପହଞ୍ଚିଗଲେ, ଆମର ପ୍ରିୟ ଅଜୁ ଭାଇ। କାହିଁକିନା ଡ୍ରାଇଭର ପାଇଁ ଲଢ଼େଇ କରିବାକୁ କେହି ନାହାନ୍ତି ଭାଇ। ଆମମାନଙ୍କର ନିରୀହ ସରଳ ବିଶ୍ୱାସର ଫାଇଦା ଉଠାଇବା ପାଇଁ ଯେତେ ସବୁ ୟୁନିୟନ 2010 ପରଠୁ ତିଆରି ହେଇଛି, 15ଠୁ ତିଆରି ହେଇଛି, ଅସଂଖ୍ୟ ୟୁନିୟନ ତିଆରି ହେଇଛି ଡ୍ରାଇଭର ନାଁରେ। ଆପଣମାନେ ଗଣି ପାରିବେନି, ସେ ୟୁନିୟନ ଝାଡ଼ୁ ବାଣ୍ଟିକି ଗଦେଇ ପାରିବେନି। କିନ୍ତୁ ରାଜନୀତି କରିବା ପାଇଁ, ଆମମାନଙ୍କର ନିରୀହର ଫାଇଦା ଉଠାଇବା ପାଇଁ, ଆମମାନଙ୍କର ସରଳ ବିଷୟରେ ଫାଇଦା ଉଠାଇବା ପାଇଁ ୟୁନିୟନ ତିଆରି କରିଦେଲେ, କିନ୍ତୁ ଆମମାନଙ୍କୁ ଏକାଠି କଲେ ନାହିଁ। ୟୁନିୟନ ନାହିଁ ପାରାଦୀପରେ, ମିନିମମ୍ 8-10ଟା ଖଣ୍ଡେ ୟୁନିୟନ ଅଛି ଡ୍ରାଇଭର ମାନଙ୍କର।
ଯଦି ସେ କିଛି ନେଇକି ଯିବ ମାନେ କମ୍ପ୍ଲେନ୍, ସେଠି ମାଲିକକୁ ଡାକି ବସେଇବେ, ଆପଣଙ୍କୁ ଡାକି ବସେଇବେ, ମାଲିକ ସପକ୍ଷରେ ସବୁ କଥା ହେଇକି ଆପଣଙ୍କ ଗାଡ଼ି ଛାଡ଼ ଛାଡ଼। କିନ୍ତୁ ନ୍ୟାୟ ସେଠି ମିଳିନାହିଁ। ମୁଁ ନିଜେ କହୁଛି, ମୁଁ ଅନୁତପି ନ୍ୟାୟ ପାଇନାହିଁ। ଓଡ଼ିଶାରେ ଯେତେ ୟୁନିୟନ ଅଛି, ଡ୍ରାଇଭର ୟୁନିୟନ, କୋଉଠି ନ୍ୟାୟ ପାଇନାହିଁ କି କୋଉଠି ସାହାଯ୍ୟ ପାଇନାହିଁ କି ଆପଣମାନେ ବି କେହି ପାଇନଥିବେ, ଏ ଗ୍ୟାରେଣ୍ଟି ମୁଁ ଦେବି। କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏମିତିଆ ଗୋଟେ ସଂଘ, ଆମମାନଙ୍କୁ ରାସ୍ତାରେ ସାହାଯ୍ୟ ମିଳିଲା, ବାଟରେ ସାହାଯ୍ୟ ମିଳିଲା, ଜଙ୍ଗଲରେ ସାହାଯ୍ୟ ମିଳିଲା, ଘାଟିରେ ସାହାଯ୍ୟ ମିଳିଲା, ଗାଁରେ ସାହାଯ୍ୟ ମିଳିଲା, ଯେକୌଣସି ଜାଗାରେ, ଯେକୌଣସି କ୍ଷେତ୍ରରେ ହର ମୁହୂର୍ତ୍ତରେ ସାହାଯ୍ୟ ମିଳିଲା। କାହିଁକି ନା ଆପଣମାନଙ୍କର ସାହାଯ୍ୟରେ, ଆପଣମାନଙ୍କ ଜରିଆରେ, ଆପଣମାନେ ଚାହୁଁଥିଲେ ବୋଲି ହେଲା। ଯଦି ଆପଣମାନେ ନ ଚାହିଁଥିଲେ ହେଇପାରିଲା କି?